ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ଚାଲନ୍ତୁ ବନେଇବା ଗୋଟେ ରେସିପି, ଇଭିନିଂ ସ୍ନାକ୍ସ। ତ ସେଥିପାଇଁ ମୁଁ କିଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ତାପରେ ଅନଲାଇନ୍ରୁ କିଛି ଜିନିଷ ଅର୍ଡ଼ର କରିଥିଲି, ଯେଉଁଟା ଇଭିନିଂ ସ୍ନାକ୍ସ ପାଇଁ ମୋର ଦରକାର ଥିଲା। ତ ବର୍ଗର ବନ୍ ଆଉ ଚିଜ୍, ତାପରେ ଆମର ଆଇସ୍ ବର୍ଗ ଆଉ ମିଓନିସ୍। ତ ବାକି ଯାହା ଦରକାର ସବୁ ଘରେ ଥିଲା। ତ ଅନଲାଇନ୍ରୁ ଏଇ ଚାରିଟା ଜିନିଷ ମୁଁ ଅର୍ଡ଼ର କରିଥିଲି, ଯେଉଁଟା ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ବି ଯାଇଥିଲା 10-15 ମିନିଟ୍ ଭିତରେ। ଦେଖିପାରୁଥିବେ ଚିଜ୍। ତ ସେ ବନ୍ ଗୁଡ଼ା ଦେଖିଲା ବହୁତ ବଡ଼ ସାଇଜ୍ର, ହେଲେ ବହୁତ ଛୋଟ ସାଇଜ୍ର ଦେଇଥିଲା। ଏମିତି ଏଇଟା ହେଉଛି ଭେଜ୍ ମିଓନିସ୍, ଯେଉଁଟା ମାନେ କେବଳ ବର୍ଗର ପାଇଁ। ଆଉ ଥିଲା ଆଇସ୍ ବର୍ଗଟା, ଯେଉଁଟା ଆପଣ ସାଲାଡ଼ରେ ବି ଖାଇପାରିବେ। ସେଥିପାଇଁ ମୁଁ କିଛି, ତାପରେ ଆମର ଆଳୁ ଟିକି ବି ବନା ହେବ ବର୍ଗରରେ, ଯେଉଁଟା ଦରକାର, ଆଳୁ ଟିକିଟା ବର୍ଗରରେ ଦରକାର। ତ ସେଥିପାଇଁ ମୁଁ କିଛି ପିଆଜକୁ ଏମିତି କାଟି ନେଇଥିଲି।
କାହିଁ ହସିଲ?
ଦୁଇଟା ପିଆଜକୁ ମୁଁ ପୁରା କାଟି ନେଇଥିଲି, ପୁରା ଚପ୍ କରିକି ଛୋଟ ଛୋଟ ସାଇଜ୍ର। ତାପରେ ରସୁଣ।
ହଁ, ହେଲା ହେଲା।
ଆଉ କଞ୍ଚା ଲଙ୍କାକୁ ବି ଏମିତି ଚପ୍ କରିନେଇଥିଲି। ଦୁଇଟା କଞ୍ଚା ଲଙ୍କାକୁ ଭଲସେ ଚପ୍ କରିନେଇଥିଲି। ଭିଡ଼ିଓଟି ଜମା ସ୍କିପ୍ ନ କରି ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କେମିତି ପ୍ରୋସେସ୍, କ'ଣ କେମିତି ହେଉଛି। ମୁଁ ଏଠି ପୁରା ପ୍ରୋସେସ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି ପୁରା ତା'ର ଫୁଲ୍ ରେସିପି ମୁଁ ଆପଣଙ୍କ ପାଖରେ ସେୟାର କରିଛି, ତ ଆପଣ ଦେଖିପାରୁଥିବେ।
ଯାହା ବାଜିଲା ସେ ଯେମିତି ଶୋଷିଲା।
ତାପରେ କିଛି ଧନିଆ ପତ୍ର ବି ମୁଁ ଚପ୍ କରିନେଇଥିଲି। ବହୁତ କମ୍ ସମୟରେ ବି ଇନଷ୍ଟାଣ୍ଟ ଆପଣ ଘରେ ବନେଇକି ବି ଖାଇପାରିବେ, ଯଦି ଜିନିଷ ଆଭେଲେବଲ୍ ଅଛି। ତ ପାଖ ମାର୍କେଟ ହେଉ କି ଘରେ ହେଉ, ଜିନିଷ ଆଭେଲେବଲ୍ ଅଛି ତ ବହୁତ କମ୍ ସମୟରେ ଆପଣ ଏମିତି ବନେଇକି ଖାଇପାରିବେ। ତ ଆଳୁ ଟିକି ପାଇଁ ମୁଁ ଆଳୁ ଏଠି ସିଝେଇକି ମାନେ ବାହାର କରିନେଇଥିଲି। ତାପରେ କଡ଼େଇରେ ଟିକେ ରିଫାଇନ୍ ଦେଇକି ମୁଁ ତା ଫ୍ରାଏ କରିଥିଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ହାଫ୍ ଫ୍ରାଏ ହେଲା ପରେ ସେଥିରେ ମୁଁ ପିଆଜ ଆଉ ରସୁଣ ବି ପକାଇ ଦେଇଥିଲି। ତାପରେ କାଟିକି ରଖିଥିବା ପିଆଜ ପକାଇ ଦେଇଥିଲି।
ରୁହ, ପତ୍ର।
ତାକୁ ବେଶୀ ଫ୍ରାଏ କରିବେନି, ହାଫ୍ ଫ୍ରାଏ କରିବେ, କାହିଁକିନା ଆଳୁ ଟିକିରେ ଏଇଟା ଦରକାର ହେବ। ତ ପୁଣି ଯେତେବେଳେ ଆମେ ଆଳୁ ଟିକି କରିବା, ସେତେବେଳେ ବି ପିଆଜ ଭଲସେ ତା'ର ହେବ ନା, ନହେଲେ ପୋଡ଼ିଯିବ, ବହୁତ ଖରାପ ହେଇଯିବ, ଟେଷ୍ଟ ପୁରା ଖରାପ ହେଇଯିବ। ତ ମୁଁ ଏଠି ଆବଶ୍ୟକ ପରିମାଣ ଯେତିକି ଦରକାର, ତ ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି। ତାପରେ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଛି। ତ ଫ୍ରାଏ ବି ହେଇ ଆସିଲାଣି। ଯେଉଁ ଆଳୁ ମୁଁ ରଖିଥିଲି, ସେ ଆଳୁକୁ ଏଠି ଏବେ ୟୁଜ୍ କରିବି।
ଆଳୁ ଟିକେ ମାନେ ଆଳୁ ପୁରା ଭଲସେ ସିଝି ଯାଇଥିଲା, ସେଥିପାଇଁ ମୁଁ ଏମିତି ହାତରେ ଟିକେ ଦାବିକି ପକାଇଦେଲି।
ଦେଖ, ତିନିଟା ବରା।
ଆଉ ଆଳୁ ବି ହାଫ୍ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି।
ନା, ହେଇଯିବ।
ତ ଏଠି ମୁଁ ଦେଖିନଥିଲି ଗୋଟେ ଆଳୁରେ ଚୋପା ରହିଯାଇଥିଲା, ତ ସେଥିପାଇଁ ଆଳୁଟାକୁ ମୁଁ କାଢ଼ି ନେଲି।
ଟିକେ।
ତାପରେ ସେଠି ଆଡ଼୍ କରିଛି କିଛି ଧନିଆ ପାଉଡ଼ର। ତାପରେ ପୁଣି କିଛି ଧନିଆ ପତ୍ର ପକାଇଛି।
ଲଙ୍କା ଲଙ୍କା ପଡ଼ିଛି, ଲଙ୍କା କଣ ହେଲା।
ଦେଖିପାରୁଥିବେ, ଏବେ ଆଳୁ ହେଇଗଲାଣି ଭଲସେ। ତାକୁ ମୁଁ ଗୋଟେ ବାଉଲକୁ ଏଇନା କାଢ଼ି ନେବି।
କର୍ଣ୍ଣଫ୍ଲୋର୍।
ଦେଖିପାରୁଥିବେ ଯେ ବହୁତ ଭଲସେ ବି ହେଇଯାଇଛି, କିଛି ପୋଡ଼ିନି। ତା ସହିତ ମୁଁ ଆଡ଼୍ କରିଛି କର୍ଣ୍ଣଫ୍ଲୋର୍ ଗୋଟେ, ମାନେ ଗୋଟେ ଚାମଚ।
ମୁଁ ଫଟୋ।
ଭଲସେ ମିକ୍ସ କଲା ପରେ ମୁଁ ଏବେ ଟିକି ବନେଇବାକୁ ରିଫାଇନ୍ ନେଇଯାଇଛି କଡ଼େଇରେ। ତ ତାପରେ ଏମିତି ସେପ୍ କରିକି ଭଲସେ ତାପରେ କଡ଼େଇରେ ପକାଇଛି। ମୁଁ ତ ଦୁଇଟା ତିନିଟା ବର୍ଗର ପାଇଁ ମୁଁ ଟିକି ମାନେ ନେଇଛି, ତିନିଟା ଟିକି କରିଛି ତିନିଟା ବର୍ଗର ପାଇଁ।
ଏଇଠି ହେଉଛି।
ଆସ୍ତେ।
ଆମେ ଗୋଟେ ପଟ ହେବାକୁ ଟିକେ ଛାଡ଼ିଦେବା।
ଆଉ ହବନି।
ଏମିତି କଲେ କ'ଣ ହେବ ନା, ମାନେ ତେଲଟା ଖେଳେଇ ହେଇଯିବ ଆଉ ଉପରକୁ ବି ପଳେଇ ଆସିବ। ତା ଉପର ପଟ ମାନେ ଗରମ ତେଲ ତା ଉପରେ ବି ଟିକେ ଉପରେ ବି ଲାଗିପାରିବ।
ଆରେ ଏଟା ଦେଖିଲ ଏଟା।
ଦେଖନ୍ତୁ, ଗୋଟେ ସାଇଡ଼୍ ବି ହେଇ ଆସିଲାଣି। ଦେଖିପାରୁଥିବେ, ଟିକେ ବି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଟିକି ଗୁଡ଼ା ସବୁ।
ହବ ଟିକେ।
ତାର ଭଲ କଲର୍ ବି ହେଇଛି। ବେଶୀ ପୋଡ଼ିବେନି, ବାସ୍ ଜଷ୍ଟ ନର୍ମାଲ୍ ଟିକେ ହାଲକା ରେଡ଼୍ ପଡ଼ିଲେ ମାନେ ବାହାର କରିନେବେ।
ଲାଗିଗଲା।
ଦେଖନ୍ତୁ,
ମିଛ ଖାଇବାକୁ
ଭଲ କଲର୍ ବି ତାର ଆସିଛି ଆଉ ବହୁତ ଭଲସେ ସେ ହେଇଯାଇଛି ଟିକେ।
ଏବେ ଆମେ କ'ଣ କରିବା ନା, ବର୍ଗର ବନ୍ ଗୁଡ଼ା ପ୍ୟାକେଟଟାକୁ ମୁଁ କାଟି ନେଇଛି। ତାପରେ ବର୍ଗର ବନ୍ ଗୁଡ଼ା ବାହାର କରି ନେଇଛି। ତାକୁ ବଟର୍ ଦେଇକି ବର୍ଗର ବନ୍ ଗୁଡ଼ା ମୁଁ ସେକି ନେଇଛି କଡ଼େଇରେ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା, ମାନେ ବର୍ଗରଟା ବନେଇବା। ସେଥିପାଇଁ ମୁଁ ଟମାଟୋ ଏମିତି ଗୋଲ ଗୋଲ କରି କାଟି ନେଇଛି
ଥଣ୍ଡା ଏଠି ପ୍ରବଳ ଲୋ।
ସେପ୍ ଅନୁଯାୟୀ। ତାପରେ ପିଆଜ ବି ଏମିତି ତା'ର ସେପ୍ ଦେଇକି କାଟି ନେଇଛି ଗୋଲ ଗୋଲ କରି।
ହଁ।
ତାପରେ ବର୍ଗର ଉପରେ ମେୟୋନିଜ୍ ଦେଇଦେଇଛି, ବର୍ଗର ମେୟୋନିଜ୍। ତ ମେୟୋନିଜ୍ କେମିତି ଭଲସେ ସ୍ପ୍ରେଡ଼୍ କରିନେଇଛି। ତାପରେ ସେଠି ଗୋଟେ ଚିଜ୍ ଗୋଟେ ଦେଇକି ତାପରେ ମୁଁ ଟିକିକି ରଖିଲି। ତାପରେ ଟିକେ ଉପରେ ଟିକେ ଟମାଟୋ କେଚଅପ୍ ନେଇଛି। ତ ଭଲସେ ସ୍ପ୍ରେଡ଼୍ କରିନେବେ ଟମାଟୋ କେଚଅପ୍କୁ ଟିକେ ଉପରେ। ତାପରେ ଟମାଟୋ ସ୍ଲାଇସ୍ ବି ରଖିଦେଇଛି ତା ଉପରେ। ତା ଉପରେ ପିଆଜ।
ତମେ କାଲିଠାରୁ ଏପର୍ଯ୍ୟନ୍ତ କିଛି ଖାଇନ? ମୁଁ ମନା କଲି, ଝିଅ ଲିପୁନ ଆସିବ, କଥା ବୁଝା ହବ, ତମେ ଯିବ। ରାଗିଲା ରୁଷିଲା ଯେତେବେଳେ ବାପା ମା ମତେ କହୁଛନ୍ତି, ମୋ ସାଙ୍ଗେ ଝଗଡ଼ା କରୁଛନ୍ତି, ସେତେବେଳେ ତ କାହିଁ ରାଗ ରୁଷା କରୁନଥିଲୁ। ଏବେ ମୋର ଦେହ ଭଲ ନାହିଁ କି ଭଲ ମନ୍ଦ କିଛି ନାହିଁ।
ତାପରେ ମୁଁ ଆଡ଼୍ କରିଥିଲି ଯେଉଁ ଆଇସ୍ ବର୍ଗ ଥିଲା, ଆଇସ୍ ବର୍ଗ।
ସତ କଥା। ହଁ।
ତ ଏମିତି ମୁଁ ତାକୁ ମାନେ କାଟିକି ଛୋଟ ଛୋଟ ସ୍ଲାଇସ୍ କରିଦେଇଥିଲି।
କାଲି ଛାଡ଼ିଦେଲି।
ତାପରେ ମୁଁ ସେଇ ଆଇସ୍ ବର୍ଗକୁ ରଖିଥିଲି। ତ ଆଇସ୍ ବର୍ଗ ଉପରେ ମୁଁ ଆଉ ଟିକେ ମେୟୋନିଜ୍ ନେଇଯାଇଛି।
ମା ଦେଖୁଛ?
ତ ତାପରେ ରଖିଥିଲି ଆଉ ଗୋଟେ ଚିଜ୍, ତାପରେ ବର୍ଗର ବନ୍। ତ ଆପଣ ଦେଖିପାରୁଥିବେ, ମାନେ ବର୍ଗରଟା ଏବେ ରେଡ଼ି।
ସୁନ୍ଦର ଭାବେ ଆପଣମାନେ ଘରେ ବହୁତ କମ୍ ସମୟରେ ୟାକୁ ବନେଇକି ଖାଇପାରିବେ। ତ ଇଏ ଥିଲା ମୋର ଇଭିନିଂ ସ୍ନାକ୍ସ ଆଜିର।